ନମସ୍କାର, ମୁଁ ମାନିନୀ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆସନ୍ତାକାଲି ହେଉଛି ଆମ ଭାରତୀୟମାନଙ୍କର ପବିତ୍ର ବଡ଼ ପର୍ବ ହୋଲି। ହୋଲି ଭଳି ଏହି ପର୍ବକୁ ନେଇ ଆମେ ଭାରତୀୟମାନେ ଅନେକ ପ୍ରସ୍ତୁତି ଓ ଉତ୍ସାହ ଆରମ୍ଭ କରିସାରିଛେ। ଆପଣମାନେ ଜାଣନ୍ତି କି, ଯଦି ହୋଲିର କିଛି ଦିଗ ପ୍ରତି ଆମେ ଧ୍ୟାନ ଦେବା, ତାହେଲେ ଅନେକ ଅସୁବିଧା ଦୂର ହୋଇପାରିବ। ଆସନ୍ତୁ ଜାଣିବା, ଆଜିର ଏହି ପବିତ୍ର ହୋଲିର ପର୍ବରେ ଆମେ କ'ଣ କରିଲେ ସବୁ ପ୍ରକାରର ବିଘ୍ନ ଦୂର ହୋଇପାରିବ। ନମ୍ବର 1, ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ପାଖରେ କିଛି ଟଙ୍କାର ଅଭାବ ରହୁଥାଏ, ତାହେଲେ ଏହି ଦିନ ମା ଲକ୍ଷ୍ମୀଙ୍କ ପୂଜା କରନ୍ତୁ। ଏହା ସହ ଗାଈ ଏବଂ ଅନ୍ୟ ଗୃହପାଳିତ ପଶୁଙ୍କୁ ଖାଇବାକୁ ମଧ୍ୟ ଦିଅନ୍ତୁ। ନମ୍ବର 2, ଯଦି ଆପଣମାନଙ୍କର କିଛି ମନସ୍କାମନା ଥାଏ, ତାହେଲେ ଏହି ମନସ୍କାମନାକୁ ପୂରଣ କରିବା ପାଇଁ ଶିବଙ୍କୁ ପୂଜା କରନ୍ତୁ। ଏହା ବ୍ୟତୀତ ଯଦି ଆପଣମାନେ ହନୁମାନଙ୍କୁ 5ଟି ଭିନ୍ନ ରଙ୍ଗର ଫୁଲ ଲାଗି କରିପାରନ୍ତି, ତାହେଲେ ଅବଶ୍ୟ ତୁମର ମନସ୍କାମନା ପୂରଣ ହେବ। ନମ୍ବର 3, ଯଦି କୌଣସି ବ୍ୟବସାୟୀର ନିଜ ଇଚ୍ଛାଠାରୁ ଲାଭ ଅଧିକ ହେଉନଥାଏ, ତାହେଲେ ଏହି ହୋଲି ଦିନ ଗୋଟେ ରୂପା କଏନ୍ରେ ଅଭିର ଲଗାଇ ଏହାକୁ ସାଲୁକନାରେ ଗୁଡ଼ାଇ ନିଜ ଆଲମାରିରେ ରଖିଦିଅନ୍ତୁ। ନମ୍ବର 4, ଯଦି ଆପଣମାନଙ୍କ ଘରେ ଅଶାନ୍ତି ଲାଗି ରହୁଥାଏ, ଏହି ହୋଲି ଦିନ ସକାଳୁ ନିଜ ଠାକୁର ଘରେ ଧଳା ଏବଂ ହଳଦିଆ ରଙ୍ଗର ଅବିର ପକାଇ ଦିଅନ୍ତୁ। ଦେଖିବେ, ଘରେ ଶାନ୍ତି ରହିବ। ନମ୍ବର 5, ଯଦି ଆପଣମାନେ ଲକ୍ଷ୍ମୀଙ୍କ ବିଶେଷ କୃପା ପାଇବାକୁ ଚାହୁଁଛନ୍ତି, ତାହେଲେ ଅବିରକୁ ସାଲୁ କନାରେ ଗୁଡ଼ାଇ ନିଜ ଆଲମାରିରେ ଏହି ହୋଲି ଦିନ ସାଇତି ରଖନ୍ତୁ। ବିଶ୍ୱାସର ସହିତ ହୋଲି ଦିନ ଏହିସବୁ କରିବା ଦ୍ୱାରା ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହେଇଥାଏ।